ହାର୍ଦ୍ଦିକ ଶୁଭେଚ୍ଛା। ଆଜି ପୁଣି ବୈଦିକ ଗଣିତର ଗୋଟିଏ ବିଷୟ ଆଲୋଚନା କରିବା। ସେ ବିଷୟଟି ହେଉଛି ବିନକୁଲମ୍। ଏ ବିନକୁଲମ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ସଂଖ୍ୟା କଥା କହିବି। ସାଧାରଣତଃ ସଂଖ୍ୟା ଅଙ୍କକୁ ନେଇ ଗଠିତ ହୋଇଥାଏ। ତ ସଂଖ୍ୟା ଗୋଟେ ଉଦାହରଣ ଦେବି, 485। ଏଇଠି ତିନୋଟି ଅଙ୍କକୁ ବ୍ୟବହାର କରାଯାଇଛି, 4, 8 ଆଉ 5। ଏହିପରି ସମୁଦାୟ 10ଟି ଅଙ୍କ ରହିଛି। ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। ତ ଏଇ ଅଙ୍କମାନଙ୍କୁ ନେଇ ପାରମ୍ପରିକ ଗଣିତରେ ସଂଖ୍ୟା ଗୁଡ଼ିକ ଗଠନ ହୋଇଥାଏ ତଥା ବୈଦିକ ଗଣିତରେ ମଧ୍ୟ। କିନ୍ତୁ এই ଅଙ୍କ ଗୁଡ଼ିକ ମଧ୍ୟରୁ ବୈଦିକ ଗଣିତରେ ଏଇ ଅଙ୍କ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟିଏ 0ରୁ 4, 5 ପର୍ଯ୍ୟନ୍ତ ଯାଏ, ଆକୁ ବିନକୁଳ ଅଙ୍କ କୁହାଯାଏ। ଆକୁ ବିନକୁଳ ଅଙ୍କ କୁହାଯାଏ। 6ରୁ 9 ପର୍ଯ୍ୟନ୍ତ ଆକୁ ନକୁଳ ଅଙ୍କ କୁହାଯାଏ। ତ ବୈଦିକ ଗଣିତରେ ଏଇ ବିନକୁଳ ଅଙ୍କକୁ ବ୍ୟବହାର କରି ଗାଣିତିକ ପ୍ରକ୍ରିୟା କରିବାରେ ସୁବିଧା ହେଇଥାଏ। ତେଣୁ ଯେଉଁ ସଂଖ୍ୟା ଆମେ ବ୍ୟବହାର କରୁ, ସଂଖ୍ୟାରେ ସମସ୍ତ ନକୁଳ ଅଙ୍କକୁ ବିନକୁଳ କରି ସଂଖ୍ୟାଟିକୁ ପରିବର୍ତ୍ତନ କରାଯାଏ। এই ପରିବର୍ତ୍ତନ କଲା ପରେ ସେଥିରେ କ'ଣ ହେଉଛି, ବିଭିନ୍ନ ପ୍ରକାର ଗାଣିତିକ ପ୍ରକ୍ରିୟା ସବୁ କରାଯିବ। ତ ବିନକୁଳ ଅଙ୍କକୁ ପରିବର୍ତ୍ତନ କରିବା ପାଇଁ ଆମକୁ ବୈଦିକ ଗଣିତରେ ବିଭିନ୍ନ ଦୁଇଟି ନିୟମକୁ ବ୍ୟବହାର କରାଯାଇଥାଏ, ସେଗୁଡ଼ିକ କହିବି। ପ୍ରଥମ କଥା ହେଲା ଯେ ଏଇ 0, 1, 2, 3, 4, 5 ଏଇ ବିନକୁଳ ଅଙ୍କ ମଧ୍ୟରୁ ଗୋଟିଏ ଅଙ୍କ ହେଉଛି 5। ଇଏ 5କୁ ବିଭିନ୍ନ ସଂଖ୍ୟାରେ ଏ 5କୁ ବ୍ୟବହାର ହେଇଥାଏ, ତାର ସ୍ଥାନ ଦେଖି ଇଏ ନକୁଳ ହେଇଥାଏ ଆଉ ବିନକୁଳ ହେଇଥାଏ। କେମିତି କଣ ହେଇଥାଏ? ଯଦି 5ର ଦକ୍ଷିଣ ପଡ଼ୋଶୀ, ଯଦି 5ର ଦକ୍ଷିଣ ପଡ଼ୋଶୀ, ଯଦି 5ର ଦକ୍ଷିଣ ପଡ଼ୋଶୀ ନକୁଳ ଅଙ୍କ ହୋଇଥାଏ, ନକୁଳ ଅଙ୍କ ହୋଇଥାଏ, ତେବେ 5କୁ ନକୁଳ ଅଙ୍କ କହିବା। ତାହେଲେ 5ର ଦକ୍ଷିଣ ପଡ଼ୋଶୀ ନକୁଳ ଅଙ୍କ, ଯଦି 5ର ଦକ୍ଷିଣ ପଡ଼ୋଶୀ ନକୁଳ ଅଙ୍କ ହୋଇଥାଏ, ତେବେ 5କୁ ନକୁଳ ଅଙ୍କ କହିବା। ତାହେଲେ ଗୋଟେ ଉଦାହରଣ ନେବା।
ଦଉଛି। 258, 253। 258ରେ 5ଟି ହେଉଛି ନକୁଳ ଅଙ୍କ, ନକୁଳ ଅଙ୍କ। 253ରେ 5ଟି ହେଉଛି ବିନକୁଳ ଅଙ୍କ। ତାହେଲେ 5 ସ୍ଥଳ ବିଶେଷରେ ବିନକୁଳ ହେଇପାରେ ଏବଂ ନକୁଳ ହେଇପାରେ, କିନ୍ତୁ 0, 1, 0, 1, 2, 3, 4 ଏଗୁଡ଼ିକ ପିଓର ବିନକୁଳ ଅଙ୍କ ଏବଂ 6, 7, 8, 9 ଇଏ ପିଓର ନକୁଳ ଅଙ୍କ। ତାହେଲେ ସଂଖ୍ୟାରେ ଏଇ ନକୁଳ ଅଙ୍କକୁ ବିନକୁଳ ଅଙ୍କରେ ପ୍ରକାଶ କରି ସଂଖ୍ୟାଟିକୁ ଲେଖିବା ପଦ୍ଧତିଟିକୁ ହେଉଛି ବିନକୁଲମ। କେମିତି କରାଯାଏ? ପ୍ରଥମତଃ ମୁଁ ଦୁଇଟି ଉଦାହରଣ ନେବି ଯେ କେମିତି ହଉଛି ସେଟା ଆଗେ ଦେଖିବା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯୋଉ ବୈଦିକ ଗଣିତରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି, ସେ କଥା ଆଲୋଚନା କରିବା। ପ୍ରଥମେ ହେଉଛି 28। ଆକୁ ଆମେ ଋଣ, ୟାକୁ କଣ କରିବା? ବିନକୁଲମରେ ପ୍ରକାଶ କରିବା। ୟାକୁ ବିନକୁଲମ କରିବା। କଣ ନକୁଳ ଅଛି, ବିନକୁଳ। ଏଠି ନକୁଳ ଅଙ୍କ କିଏ ଅଛି ଜାଣିବା ଦରକାର। କଣ ଅଛି? 8 ଅଛି, ନକୁଳ ଅଙ୍କ ଅଛି। ତେଣୁ କଣ କରିବା? ଏଠୁ କଣ କରିବା ଯେ 20 ଯୁକ୍ତ 8, ସଂଖ୍ୟାଟିର ଗଠନ ଏମିତି 20 ଯୁକ୍ତ 8 ଲେଖିପାରିବା, ଅର୍ଥାତ୍ 20 ଯୁକ୍ତ 10 ବିୟୋଗ 2। 8 ବଦଳରେ ଆମେ 10 ବିୟୋଗ 2 ଲେଖିପାରିବା। ତାହେଲେ 30 ଯୁକ୍ତ 2 ରେଖାଙ୍କ। 30 ଯୁକ୍ତ 2 ରେଖାଙ୍କ ମାନେ ହେଉଛି 32। ଇଏ ହେଉଛି କଥା ଯେ 28କୁ ଆମେ କେମିତି ଲେଖିପାରିବା? 3 2 ରେଖାଙ୍କ। ଆଉ ଗୋଟେ ଉଦାହରଣ ନେବି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 1, 6, 8। କେମିତି? 100 ଯୁକ୍ତ 60 ଯୁକ୍ତ 8, 8 ତାହେଲେ କେମିତି ହବ? 100 ଯୁକ୍ତ 60 ଯୁକ୍ତ 10 ଯୁକ୍ତ 2। ତାହେଲେ କେତେ ହେଇଯିବ? 10 ଯୁକ୍ତ 70 ଯୁକ୍ତ 2। 100 ଯୁକ୍ତ 70 ଯୁକ୍ତ 2। ପୁଣି ଆମେ ଦେଖିବା, ଏଇ 6କୁ ବି ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି 7 ହେଇଯାଇଛି, ଏଇ 7କୁ ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ। 7କୁ ଚେଞ୍ଜ କଲେ କଣ କରିବା? 100 ଯୁକ୍ତ 100 ବିଯୁକ୍ତ 30 ଯୁକ୍ତ 2 ରେଖାଙ୍କ ହେଲା। ତାହେଲେ କେତେ ହେଇଯିବ? 200 ଯୁକ୍ତ 2 ରେଖାଙ୍କ। ତାହେଲେ 200। ଏ ହେଉଛି ଏମିତି ବିନକୁଳ ଅଙ୍କ ଆମେ ବନେଇଦେଲୁ। ଅର୍ଥାତ୍ ଏଠି ଅଛି 6 8, ତାକୁ 3 2କୁ ପ୍ରକାଶ କରିଦେଲୁ। ଏଠି ଅଛି ହେଉଛି 8, ତାକୁ 2କୁ ପ୍ରକାଶ କରିଦେଲୁ। ତେଣୁ ଇଏ ହେଲା ହେଉଛି 28ର ବିନକୁଳ ସଂଖ୍ୟା ହେଉଛି ଏଇଟା। 168ର ବିନକୁଳ ସଂଖ୍ୟା ହେଉଛି ଏଇଟା, 2 3 ବା 2 ବା 2 3 ରେଖାଙ୍କ 2 ରେଖାଙ୍କ। ତାପରେ ବୈଦିକ ଗଣିତରେ କିଭଳି ସୁବିଧା ଭାବରେ ଆମେ ଏହାକୁ ପ୍ରକାଶ କରିବା ସେଟା ଜାଣିବା। ବୈଦିକ ଗଣିତରେ ଦୁଇଟି ସୂତ୍ର ପଡ଼ିଥାଏ। ପ୍ରଥମ ସୂତ୍ରଟି ହେଉଛି ଏକାଧିକେନ ପୂର୍ବେଣ, ଏକାଧିକେନ ପୂର୍ବେଣ, ଆଉ ନିଖିଳಂ ନବତ ଚରମಂ ଦଶତ। ନିଖିଳಂ ନବତ ଚରମ ଦଶ, ଏଇ ଦୁଇଟି ଅର୍ଥାତ୍ ଏକରୁ ଅଧିକ ଏବଂ ଚରମ ଅଙ୍କଟି 10ରୁ ବିୟୋଗ କରାଯିବ ଏବଂ ନିଖିଳ ଅଙ୍କଟି 9ରୁ ବିୟୋଗ କରାଯିବ। ଏଇ ଦୁଇଟି ସୂତ୍ର ଏଠି ପଡ଼ିଛି ହେଉଛି ବିନକୁଳ କଲାବେଳେ ସଂଖ୍ୟାକୁ। ତେଣୁ କରିବା ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା। ଆଜି ତିନୋଟି ଉଦାହରଣ, ଟୋଟାଲ ମୁଁ ତିନୋଟି ଉଦାହରଣ ନେବି। ସେ ତିନୋଟି ଉଦାହରଣ ମଧ୍ୟରୁ ତିନୋଟି ଉଦାହରଣ ଦ୍ୱାରା ଏଇ ୟାର କିଭଳି ହେଉଛି ସେଟାକୁ ଜଣେଇଦେବି। ପ୍ରଥମ କଥା ହେଉଛି ଗୋଟେ ଉଦାହରଣ ନେବି 286, 286 ପ୍ରଥମ କଥା ଦେଖିବା। ପ୍ରଥମ କାମ କ'ଣ? ପ୍ରଥମ କାମ ପ୍ରଥମେ କ'ଣ କରିବା ଯେ ନକୁଳ ଅଙ୍କକୁ ବାଛିବା। ନକୁଳ ଅଙ୍କକୁ ବାଛିବା। ପ୍ରଥମ କାମ ହେଲା ନକୁଳ ଅଙ୍କକୁ ବାଛିବା। ଏଠି ନକୁଳ ଅଙ୍କ କିଏ କିଏ ରହିଛି? ଅଙ୍କ ଗୁଡ଼ିକ 2, 8, 6। ଏଇ ନକୁଳ ଅଙ୍କ ରହିଛି କିଏ? 8। ଏଠି ନକୁଳ ଅଙ୍କ କିଏ? 8 ରହିଛି ଆଉ 6 ରହିଛି। ଏବଂ ପାଖାପାଖି ନକୁଳ ଅଙ୍କକୁ ନେଇ, ପାଖ ନକୁଳ ଅଙ୍କକୁ ନେଇ, ପାଖ ନକୁଳ ଅଙ୍କକୁ ନେଇ ଗ୍ରୁପ ବନାଇବା। ପାଖ ନକୁଳ ଅଙ୍କକୁ ନେଇ କ'ଣ କରିବା? ଗ୍ରୁପ ବନାଇବା। ଅର୍ଥାତ୍ ପାଖ ନକୁଳ ଅଙ୍କ 8, ପାଖ କିଏ? 6। 8 ତ 2 ନକୁଳ ଅଙ୍କ ନୁହେଁ, ତେଣୁ 86। ଏଠି କେବଳ ଗୋଟିଏ ଗ୍ରୁପ, ଗ୍ରୁପଟା କିଏ ରହିବ? 86। ଏଇ 86 ଗୋଟିଏ ଗ୍ରୁପ, ଏଇ 86 ଗୋଟିଏ ଗ୍ରୁପ ହେଲା। 3 ନମ୍ବର ଗ୍ରୁପର ବାମ ଅଙ୍କ 3 1 ଯୋଗ କରିବା। 4 ନମ୍ବରରେ କ'ଣ ହବ ଯେ ଗ୍ରୁପରେ ନିଖିଳଂ ନବତ, ନିଖିଳଂ ନବତ ଚରମଂ ଦଶତ ସୂତ୍ର ପ୍ରୟୋଗ କରିବା। ଏତିକି ଚାରିଟା କାମ କରିବା। ପ୍ରଥମେ ନକୁଳ ଅଙ୍କକୁ ବାଛିବା, ନକୁଳ ଅଙ୍କକୁ ବାଛିଲେ ତାପରେ ଯେ ପାଖ ନକୁଳ ଅଙ୍କକୁ ନେଇ ଗୋଟେ ଗ୍ରୁପ ବନେଇବା। ଗ୍ରୁପ ବନେଇଲେ ଏବଂ ଗ୍ରୁପର ବାମ ଅଙ୍କଟିର 1 ଯୋଗ କରିବା। ଅର୍ଥାତ୍ ଗ୍ରୁପର ବାମ ଅଙ୍କ କିଏ? 2, 2ରେ 1 ଯୋଗ କରିବ। ଏଇଠି କଣ କରିବା? ତାପରେ କୁହାଯାଇଛି ଯେ ଗ୍ରୁପରେ ଏଇ ଯୋଉ ଗ୍ରୁପ ଆମେ ପାଇଛେ, ଏଇ ଗ୍ରୁପରେ କଣ କରିବା ଆମେ? ନିଖିଳ ନବତଃ ଚରମ ଦଶକ। ଅର୍ଥାତ୍ ନିଖିଳ ଅଙ୍କ କିଏ ଏଠି? ଯେ ଡାହାଣ ପଟ ଶେଷ ଅଙ୍କ। ଏ ଡାହାଣ ପଟ ଶେଷ ଅଙ୍କ କିଏ? ୟାକୁ ନିଖିଳ ଅଙ୍କ ବୋଲି କୁହାଯାଉଛି। ଏ କ୍ଷେତ୍ରରେ 10ରୁ 6 ବିୟୋଗ କରିଦେବା। 10ରୁ 6 ବିୟୋଗ କରିବା ଏବଂ 9ରୁ 8 ବିୟୋଗ କରିବା। ତେଣୁ କଣ ହେଇଯିବ ଏଠି? 2 1 3 ହେଇଯିବ। ଏଠି 9ରୁ 8 ବିୟୋଗ କଲେ 1 ହେଇଯିବ। ଏଠି 10ରୁ 6 ବିୟୋଗ କଲେ 4 ହେଇଯିବ। 10ରୁ 9ରୁ ବିୟୋଗ କରୁଥିବା ଅଙ୍କ ଉପରେ କଣ ଦବା? ଯେ ବାର ଚିହ୍ନ ଦବା ବା ରେଖା ଚିହ୍ନ ଦବା। ତେଣୁ 286ର ମୂଲ୍ୟ ଯାହା, ବୈଦିକ ଗଣିତରେ 3 1 ରେଖାଙ୍କ ଏବଂ 4 ରେଖାଙ୍କର ମୂଲ୍ୟ ମଧ୍ୟ ସେୟା। ଇଏ ହେଉଛି କଥା। ଏ ଦୁଇଟି ସଂଖ୍ୟାରେ ଆମେ କଲୁ। ତାପରେ ଆସିବା ଆସ୍ତେ ଆସ୍ତେ ଗୋଟେ ଗୋଟେ ଉଦାହରଣ ନେବା। 6 8 5 6 4 8 6 5, ଏଇ ସଂଖ୍ୟା ଦେଖିବା। ସବୁବେଳେ ମନେ ରଖିବା ଯେ ଯଦି ଶେଷ ଅଙ୍କ 6 ହେଇଥା, ତାହେଲେ ଆମକୁ ଗୋଟେ ଏଠି 6 ହେଇଥିଲେ, ମାନେ ଯଦି ନକୁଳ ଅଙ୍କ ହେଇଥା, ତାହେଲେ ଗୋଟେ ଆମେ ଶୂନ ଦେଇଦେବା। ଏଇଟା ଛଅଟା ଗୋଟେ ନକୁଳ ଅଙ୍କ। ଯଦି ଶେଷ ଅଙ୍କ ନକୁଳ ଅଙ୍କ ହେଇଥାଏ, ତାହେଲେ ଆମେ ଗୋଟେ ଶୂନ ଦେଇଦେବା। ତାପରେ କଣ କରିବା? ପ୍ରଥମେ ହଉଛି ନକୁଳ ଅଙ୍କକୁ ବାଛିବା, ବାଛିକି ଗ୍ରୁପ ବନେଇବା। ତାହେଲେ ଫାର୍ଷ୍ଟ ଗ୍ରୁପ କିଏ? ଏଇପଟେ ଆସିବା। ସବୁବେଳେ ଆମେ ବାମ ଡାହାଣ। 5 କେବେ ହବ ନାହିଁ, କାହିଁ 5ର କହୁଛି ଡାହାଣ ପଡ଼ୋଶୀ କେହି ନାହିଁ ଏଠି। ତେଣୁ ଏଠି ଏ 5ଟା କଣ ହଉଛି? ଇଏ ହଉଛି ବିନକୁଳ ହେଇଗଲା। 6, 6 ହଉଛି ନକୁଳ, 8 ହଉଛି ନକୁଳ। ତାହେଲେ ପ୍ରଥମ ଗ୍ରୁପରେ କିଏ ରହିବ? 8, 6। ତାପରେ ବିନକୁଳ ଆସିବ। ତେଣୁ ଇଏ ଗୋଟିଏ ଗ୍ରୁପ, ଗ୍ରୁପ 1। ତାପରେ କଣ କରିବା ଯେ 4 ତ ନୁହେଁ, 6, 6 ନିଶ୍ଚୟ ହେବ। 6, ଇଏ 6, ଯେହେତୁ 5, 5ର ଡାହାଣ ପାର୍ଶ୍ୱରେ 6 ରହିଛି, ତେଣୁ 5 ମଧ୍ୟ ହେବ, 8 ମଧ୍ୟ ହେବ। ତାହେଲେ ସେକେଣ୍ଡ ଗ୍ରୁପ କିଏ ହେଲା? 8, 5, 6, ଏଇ ଗୋଟେ ହେଲା। ତାପରେ କଣ ହବ? ଆହୁରି 6 ରହିଗଲା। ହଁ, ଆହୁରି ଗୋଟେ କଣ ହଉଛି, ଏଇଟା 8, 5, 6 ନୁହେଁ, ଏଠି 6 ଗୋଟେ ରହିଯାଇଛି। ଏଇ ଦୁଇଟା ଯୋଗ ଦେଇଛି ହେଲା 6, 8, 5, 6 ହେଲା। ପ୍ରଥମ କାମ ହେଲା ହଉଛି 5 5 ରହିଯିବ। ତାପରେ 4ରେ 1କୁ ଯୋଗ କରିବା, କାହିଁକିନା ଏଇ ଗ୍ରୁପର ବାମ ଅଙ୍କରେ ମୁଁ କହିଛି ଯେ ଗ୍ରୁପର ବାମ ଅଙ୍କରେ କଣ ଅଛି? 1 ଯୋଗ କରିବା, 4 1 5। ଇଏ ହଉଛି ମଧ୍ୟ ଗ୍ରୁପର ବାମ ଅଙ୍କରେ 1 ଯୋଗ କରିବା, 6। ତାପରେ କଣ କରିବା ଯେ ଏଠୁ 9ରୁ 6କୁ ବିୟୋଗ କରିବା, 9ରୁ 8କୁ ବିୟୋଗ କରିବା, 9ରୁ 5କୁ ବିୟୋଗ କରିବା, 10ରୁ 6କୁ ବିୟୋଗ କରିବା। ଏଠି ଏଇଟା କଣ? ଏ ଚରମ ଅଙ୍କ, ଚରମ ଅଙ୍କ। ତେଣୁ 10ରୁ 6 ବିୟୋଗ କଲେ ଆଉ ସବୁ ଅଙ୍କରୁ 9ରୁ ବିୟୋଗ କରିଦେଇଥାନ୍ତି। ତାପରେ ଇଏ ଚରମ ଅଙ୍କ, 10ରୁ 6କୁ ବିୟୋଗ କରିବା, 9ରୁ 8କୁ ବିୟୋଗ କରିବା, ପାଇଗଲେ। ବାସ୍, ଏଇଟା କଣ ହଉଛି? 1। ଆଉ ଯୋଉ 9 10ରୁ ବିୟୋଗ କଲେ ତା ଉପରେ ରେଖାଙ୍କ ଦେବା। 9ରୁ 6 ବିୟୋଗ କଲେ 4 ରେଖାଙ୍କ, 9ରୁ 8 ବିୟୋଗ କଲେ 1 ରେଖାଙ୍କ, 9ରୁ 5 ବିୟୋଗ କଲେ 4 ରେଖାଙ୍କ, 10ରୁ 6 ବିୟୋଗ କଲେ 4 ରେଖାଙ୍କ, 4ରେ 1 ମିଶେଇଲେ 5, 9ରୁ 8 ବିୟୋଗ କଲେ 1 ରେଖାଙ୍କ, 10ରୁ 6 ବିୟୋଗ କଲେ 1 ରେଖାଙ୍କ, 4 ରେଖାଙ୍କ, ଆଉ ଇଏ 5। ତେଣୁ 6 8, ଏଠି ଦେଖିବା, 9ରୁ 6 ବିୟୋଗ କଲେ ଏଠି ହଉଛି 3 ରେଖାଙ୍କ। 9ରୁ 6 ବିୟୋଗ କଲେ 3 ରେଖାଙ୍କ ହେଲା। 9ରୁ 6 ବିୟୋଗ କଲେ 3 ରେଖାଙ୍କ, 9ରୁ 8 ବିୟୋଗ କଲେ 1 ରେଖାଙ୍କ, 9ରୁ 5 ବିୟୋଗ କଲେ 4 ରେଖାଙ୍କ, 10ରୁ 6 ବିୟୋଗ କଲେ 4 ରେଖାଙ୍କ, 4 1 ସମାନ 5, 9ରୁ 8 ବିୟୋଗ କଲେ 1 ରେଖାଙ୍କ, 10ରୁ 6 ବିୟୋଗ କଲେ 4 ରେଖାଙ୍କ, 5 ହେଲା। ତେଣୁ 0 6 8 5 6 4 8 6 5, 6 8 5 6 4 8 6 5, ୟାର ହଉଛି 3 1 4 4 5 1 4 5। ଦେଖିବା ଆଉଥରେ, 1 3 ରେଖାଙ୍କ, 1 ରେଖାଙ୍କ, 4 ରେଖାଙ୍କ, 4 ରେଖାଙ୍କ, 5, 1 ରେଖାଙ୍କ, 4 ରେଖାଙ୍କ, 5। ବାସ୍, ଇଏ ହେଉଛି ୟାର ବିନକୁଲମ୍। ତେଣୁ ଏହି ପ୍ରକାରର ଆମେ ବିନକୁଲମ୍ ନିର୍ଣ୍ଣୟ କରିପାରିବା। ବିନକୁଲମ୍ ଗୋଟିଏ ଆବଶ୍ୟକ, ଏଇଟା ଯୋଉଟା ଆମର ବୈଦିକ ଗଣିତରେ ଏହା ଏକ ଆବଶ୍ୟକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା ଆମେ ଏତେ ବଡ଼ ଅଙ୍କକୁ ସବୁ ଛୋଟ ଅଙ୍କରେ ପ୍ରକାଶ କରିପାରିବା ଏବଂ ଏ ବିନକୁଲମକୁ ନେଇକି ଆମେ ବିଭିନ୍ନ ଗାଣିତିକ ପ୍ରଥା, ଯୋଗ, ବିୟୋଗ, ଗୁଣନ, ହରଣ ଯେତିକି ରହିଛି ଆମକୁ କରିବା ସୁବିଧା ହେବ। ଅର୍ଥାତ୍ 1ରୁ 5 ଅଙ୍କ ଯାଏଁ ଆମେ ଗୁଣନ ଜାଣିଥିଲେ 1ରୁ 5 ଗଣିତ ଜାଣିଥିଲେ କରିପାରିବା ଏବଂ 1ରୁ 5 ଅଙ୍କ ଗୁଡ଼ିକର ଯୋଗ ବିୟୋଗ କରିପାରିଲେ ମଧ୍ୟ କରିପାରିବା। ଆଉ ଗୋଟିଏ ଉଦାହରଣ ଦେବି, ତାପରେ এই ପର୍ବକୁ ଶେଷ କରିବା। ଗୋଟିଏ ଉଦାହରଣ ଦେଇ, ଆଉ ଗୋଟିଏ ଉଦାହରଣ ଦେଇ। 2 8 4 6 5 3 0 8 6 5 6 4। ଆକୁ ନେଇକିନା ଆମେ ଗୋଟେ ବିନକୁଳମ ସଂଖ୍ୟା ବନେଇବା। ବିନକୁଳମ କେମିତି, କେତେ ବଡ଼ ସଂଖ୍ୟା, ଯେତେ ବଡ଼ ସଂଖ୍ୟା ଆସୁ କିଛି ଅସୁବିଧା ନାହିଁ, ଅଙ୍କକୁ ଆମେ ବ୍ୟବହାର କରୁଛୁ ନା। ତେଣୁ ପ୍ରଥମ କାମ ହେଲା ନକୁଳ ଅଙ୍କ ଗୁଡ଼ିକୁ ବାଛିବା। ନକୁଳ ଅଙ୍କ ଗୁଡ଼ିକୁ ବାଛିଗଲେ କିଏ ସବୁ ନକୁଳ ଅଙ୍କ? 6, ଯେହେତୁ 6ର ବାଁ ପଟେ 5 ଅଛି, ତେଣୁ 5 ବା 5ର ଡାହାଣ ପଟେ 6 ଥିବାରୁ 5 ହେଲା ନକୁଳ ଅଙ୍କ 6 8। ଇଏ ଗୋଟେ ବାଛିଗଲେ। ବାଛି ସାରିଲା ପରେ କଣ କରିବା? ଯେତିକି ବାଛିଦେଲେ ପାଖାପାଖି ଅଛି, ତାକୁ ଗୋଟେ ଗ୍ରୁପ ବନେଇଦେବା। ଏଇଟା ଗୋଟେ ଗ୍ରୁପ, ଏଇଟା ଗୋଟେ ଗ୍ରୁପ। ତାପରେ କଣ କରିବା? ଶୂନ ତ ବିନକୁଳ ଅଙ୍କ, ତେଣୁ ଏଇ ନକୁଳ ଅଙ୍କକୁ ବାଛି ସାରିଲା ପରେ ବିନକୁଳ ଛାଡ଼ିଦେବା। ଛାଡ଼ି ଇଏ ବି ଗୋଟେ 3 ମଧ୍ୟ ଗୋଟେ ବିନକୁଳ ଅଙ୍କ। ତେଣୁ ଏଠି ନକୁଳ ଅଙ୍କ କିଏ ରହିଲା ଦେଖିବା। 5ର ଡାହାଣ ପଟେ ସେ 3 ଅଛି, ତେଣୁ 5 ହେବ ନାହିଁ, ତେଣୁ 6 ଗଲେ ଗୋଟେ ଗ୍ରୁପକୁ 6 ଆସିଲା, ଆଉ ଗୋଟେ ଗ୍ରୁପ କିଏ? 6। ତାପରେ ଆଉ କିଏ ଆସିଯାଉଛି? 8 ଗୋଟେ ଗ୍ରୁପ ଆସିବ। ତାହେଲେ ଗ୍ରୁପ ପୂର୍ବବର୍ତ୍ତୀ ସଂଖ୍ୟାରେ ଆମେ କଣ କରିବା? 1 ଯୋଗ କରିବା, 2 1 3। 8 କୁ ଚିନ୍ତା କରିବା, ଇଏ ହଉଛି ଗୋଟିଏ, ତେଣୁ ଏଠୁ 10 8 କୁ ବିୟୋଗ କରିବା, କେତେ? 2। ଇଏ ହଉଛି କଣ ହଉଛି? 4 ଗୋଟିଏ ଏଟା ହଉଛି ୟାର ଏଇ ଗ୍ରୁପର କଣ ହଉଛି? ବାମ ପଟେ ରହିଛି, ତେଣୁ 4 1 5। ଇଏ କଣ କରିବା? 10 ରୁ 6 ବିୟୋଗ କରିଦେବା, ତାପରେ 5, ତାପରେ 3। ତାପରେ କାହିଁକି ଏଠି 3 ନେଲେ, ଏ 3ରେ କାହିଁକି ଯୋଗ କଲେ ନାହିଁ? କାରଣ ତାର ଡାହାଣ ପଟେ ଗ୍ରୁପ ନାହିଁ, ତାର ଡାହାଣ ପଟେ ଗ୍ରୁପ ନାହିଁ, ଡାହାଣ ପଟେ 0 ଅଛି, ସେ ଶୂନରେ 1 ଯୋଗ କରିଦେବା, 1। ତେଣୁ ଇଏ ହେଉଛି 9ରୁ 8 ଗଲେ 1 ରେଖାଙ୍କ। ଇଏ ହେଉଛି ଏଠି କେତେ? 9ରୁ 6 ଗଲେ 3 ରେଖାଙ୍କ, ଇଏ 9ରୁ 5 ଗଲେ 4 ରେଖାଙ୍କ, ଇଏ 10ରୁ 6 ଗଲେ କେତେ? ସେଇ 4 ରେଖାଙ୍କ, 4। ଇଏ ହେଉଛି ବିନକୁଳମ। ଆଉ ଥରେ ଆକୁ ଆଉ ଥରେ ଦେଖିଦେବା ଠିକ ଅଛି କି ନାହିଁ। ପ୍ରଥମେ ଦେଖିବା ଯେ 8ର ବାମ ପଟେ ଯେହେତୁ 2 ଅଛି, 8 ପଟେ 2 ଅଛି, ତେଣୁ 8ର ବାମ ପଟେ ଯଦି 2 ଅଛି ତାହେଲେ 2 1 ଯୋଗ କରୁଛି 3। ତାପରେ କଣ କରିବା? 10 8 ବିୟୋଗ କଲେ 2। ତାପରେ 6 ଯେହେତୁ ଗୋଟେ ଗ୍ରୁପ ଅଛି, ତେଣୁ ତାର ବାମ ପଟେ ଥିବା 4 1 ଯୋଗ କରିବା 5, ତାହେଲେ 10 6 ବିୟୋଗ କଲେ 4 ରେଖାଙ୍କ। ତାପରେ ହେଉଛି ଇଏ 5 ରହିଲା, ତାପରେ ଇଏ ରହିଲା 3। କାହିଁକି ଏ 3 ରହିଛି? ଏ 3ଟାରେ 1 କାହିଁକି ଯୋଗ କଲେନି ବା 5ଟାରେ 1 ଯୋଗ କଲେନି କଣ ପାଇଁ? ଯେ 3 ବି ଗୋଟେ ଗ୍ରୁପ ନୁହେଁ, 3 ବା ଏଠି 0 ମଧ୍ୟ ଗ୍ରୁପରେ ନାହିଁ, ତେଣୁ ଗ୍ରୁପକୁ ଲାଗିଥିବା ଯେଉଁ ଅଙ୍କ ତାକୁ ଆମେ 1 ଯୋଗ କରୁଛେ। ତେଣୁ ଏଠି କାହାକୁ ଯୋଗ କଲେ ହେଉଛି? 0ରେ 1 ଯୋଗ କରିଦେଲେ 1, ଆଉ 10 9ରୁ 8 ବିୟୋଗ କଲେ 1 ବାର, 9ରୁ 6 ବିୟୋଗ କଲେ 3 ରେଖାଙ୍କ, 9ରୁ 5 ବିୟୋଗ କଲେ 4 ରେଖାଙ୍କ, 10ରୁ 6 ବିୟୋଗ କଲେ 4 ରେଖାଙ୍କ ଏବଂ 4। ଏ ହେଉଛି ବିନକୁଳମର ପର୍ବ ଶେଷ ହେଲା। ତେଣୁ ଏ ବିନକୁଳମକୁ ଜାଣିବା ପାଇଁ ଏଇଟା ଠିକ ଅଛି ନା ଭୁଲ ଅଛି, ୟା ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା କେମିତି ଜାଣିବା। ତେଣୁ ମୋର ଭ୍ୟୁଅରମାନଙ୍କୁ ଅନୁରୋଧ, ସେମାନେ ଏ ୟୁଟ୍ୟୁବର ଏ ଭିଡ଼ିଓକୁ ଦେଖି ବିନକୁଳମ ବିଷୟରେ ଅଧିକ ଅଭ୍ୟାସ କରନ୍ତୁ, ସଂଖ୍ୟା ନେଇ ନିଜ ମନରୁ ସଂଖ୍ୟା ନେଇ ତାକୁ ଅଭ୍ୟାସ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ମୁଁ ରହୁଛି। ତୃତୀୟ ଭାଗ, ୟାର ତୃତୀୟ ଭାଗ, ଏଇଟା ଦ୍ୱିତୀୟ ଭାଗ, ୟାର ତୃତୀୟ ଭାଗ